ମାଛ ହାଟରେ ମହୁମାଛି ଆତଙ୍କ, ଦୋକାନ ଛାଡ଼ି ଚାଲିଗଲେ ଦୋକାନୀ। ମହୁମାଛି ଆକ୍ରମଣରେ ଜଣେ ଗୁରୁତର ହୋଇଥିବା ବେଳେ 20ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ମହୁମାଛିଙ୍କୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ସୁଆଁପଦା ହାଟରେ ମହୁମାଛିଙ୍କ ଆତଙ୍କ ଦେଖିବାକୁ ମିଳିଛି। ହାଟ ପାଖ ପାଣି ଟାଙ୍କିରେ ହୋଇଥିବା ମହୁ ଫେଣାରୁ ମହୁମାଛି ଆସି ଲୋକଙ୍କୁ ଆକ୍ରମଣ କରିଛି। ତେବେ ଏହି ମହୁମାଛି ଆକ୍ରମଣରେ ଜଣେ ଗୁରୁତର ହେବା ସହ 20ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି। ବରପଦା ଗାଁର ଦେବାଶିଷ ଜେନାଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି। ମାଛ ହାଟରେ ମହୁମାଛି ଆତଙ୍କ, ଦୋକାନ ଛାଡ଼ି ଚାଲିଗଲେ ଦୋକାନୀ। ମହୁମାଛି ଆକ୍ରମଣରେ ଜଣେ ଗୁରୁତର ହୋଇଥିବା ବେଳେ 20ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ମହୁମାଛିଙ୍କୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ସୁଆଁପଦା ହାଟରେ ମହୁମାଛିଙ୍କ ଆତଙ୍କ ଦେଖିବାକୁ ମିଳିଛି। ହାଟ ପାଖ ପାଣି ଟାଙ୍କିରେ ହୋଇଥିବା ମହୁ ଫେଣାରୁ ମହୁମାଛି ଆସି ଲୋକଙ୍କୁ ଆକ୍ରମଣ କରିଛି। ତେବେ ଏହି ମହୁମାଛି ଆକ୍ରମଣରେ ଜଣେ ଗୁରୁତର ହେବା ସହ 20ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି। ବରପଦା ଗାଁର ଦେବାଶିଷ ଜେନାଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି।
ସବୁ ମାଛ ବାଲା ଏବେ ଗୋଟେ ଗୋଟେ।